ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family। ତ ଆଜି ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଗୋଟେ ଜରୁରୀ କଥା ହେବା। ମୋର ସେକେଣ୍ଡ ପ୍ରେଗନେନ୍ସି ବା ମୋର ସେକେଣ୍ଡ କନସିଭ୍ ବିଷୟରେ କିଛି କଥା ହେବା। ଆପଣମାନେ ଯାହାକି ଅଗଷ୍ଟ ମାସରେ ଯେବେ ମୁଁ ଆପଣମାନଙ୍କ ସହିତ ମୋର ସେୟାର କରିଥିଲି ଯେ ମୁଁ 3 ମନ୍ଥର ପ୍ରେଗନେଣ୍ଟ ବୋଲି, ତ ସେଇଟା ମୁଁ ଅଗଷ୍ଟ ମାସରେ ଆପଣମାନଙ୍କୁ କନଫର୍ମ କରାଇଥିଲି। ତ ସେତିକିବେଳେ ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା, ବହୁତ ସାରା ପଚାରିଥିଲେ ଯେ ଚିନୁ, ଏଇଟା ପ୍ଲାନିଂ ବେବି ନା ଅନପ୍ଲାନ୍ଡ ବେବି? ତାପରେ ମୋତେ ତ ପଜିଟିଭଲି ବହୁତ ଜଣ ପଚାରିଥିଲେ, ସେଥିରେ କିଛି ନେଗେଟିଭ୍ ବ୍ୟାଡ଼୍ କମେଣ୍ଟ ବି ବହୁତ ସାରା ଆସିଥିଲା। ବେଳେବେଳେ ଏମିତି ମଝିରେ ମଝିରେ ଏବେ ଯାଇକି ବି ସେମିତି ଆସୁଛି। ଭାବିଥିଲି ମୁଁ କହିବି ଦିନେ ଯେ ଏଇଟା ମୋର ଅନପ୍ଲାନ୍ଡ ବେବି କି ପ୍ଲାନ୍ ବେବି କି ଏତେ ଏଜ୍ରେ କାହିଁକି, ଏତେ ଡିଫରେନ୍ସ କାହିଁ ତୁମ ଝିଅକୁ, ଏମିତି ଏମିତି କମେଣ୍ଟ ଆସେ ଯେ ତୁମକୁ ଲାଜ ନାହିଁ, ତୁମ ଝିଅକୁ ଏତେ ବର୍ଷ, ତୁମେ ଏଇ ବୟସରେ ବି, ମାନେ କ'ଣ ମୁଁ କିଛି ଏଇଟା ମୁଁ ବୁଝିପାରେ ନା। ମୁଁ ପ୍ରେଗନେଣ୍ଟ ହେଇଛି ଥୋଡ଼ି ନା ମୋ ଝିଅ ପ୍ରେଗନେଣ୍ଟ ହେଇଛି। ମୋତେ ମୋ ମନକୁ ଏଇ କଥା ହିଁ ଆସେ, ଏଇ କଥା ହିଁ ଆସେ, ପ୍ରେଗନେଣ୍ଟ ତ ମୁଁ, ମୋ ଝିଅଠି ହିଁ କ'ଣ? ହଁ, ଏଇଟା ବୟସର ଗ୍ୟାପ୍, ଝିଅକୁ 10 ଇୟର୍ସ ଆଉ ଏବେ ମୁଁ ପ୍ରେଗନେଣ୍ଟ ହେଲି। ତାପରେ ତୁମେ ବୁଢ଼ୀ ହେଲଣି, ତୁମେ ହଜବେଣ୍ଡ ୱାଇଫ୍ ବୁଢ଼ା ବୁଢ଼ୀ ହେଲଣି, ଅଜା ଆଈ, ଏମିତି ସେମିତି ଏମିତି ସେମିତି ବ୍ଲା ବ୍ଲା ବହୁତ କମେଣ୍ଟ ଆସେ। ଆପଣମାନେ ବି ଦେଖିଥିବେ କ'ଣ କ'ଣ ଆସେ। ଆଉ ଏବେ ଭଲସେ ମନେ ନାହିଁ, କିଏ ସେଗୁଡ଼ା ସବୁ ମନେ ରଖିବ? କିନ୍ତୁ ମୋତେ କିଛିଟା ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ବି ଦେବାର ଅଛି ଯେ କାହିଁକି ଏତେ ଲେଟ୍ ହେଲା ଆଉ ପ୍ଲାନିଂ ନା ଅନପ୍ଲାନ୍ଡ, ତାପରେ ନା ଏମିତି ଭଗବାନ ଦେଇଛନ୍ତି। ତ ଏମିତି ସେମିତି ବହୁତ ସାରା କୋଶ୍ଚିନ୍ ଥିଲା। ଆଉ ଏତେ ଲେଟ୍ କାହିଁ, ଯଦି ଆଣିବାର ଥିଲା ତ ଏତେ ଲେଟ୍ କାହିଁ କଲ, ଆଗରୁ କାହିଁକି ଆଣିଲନି? ତ ଏମିତି ସେମିତି ବହୁତ କୋଶ୍ଚିନ୍ ଥିଲା। ମୁଁ ବି ଭାବିଥିଲି ସେୟାର କରିବି ବହୁତ ଜଲ୍ଦି, ସେଇ ଭିତରେ ମୋର ଦେହ ଖରାପ ହେଇଗଲା। ଆପଣମାନେ ଜାଣିଥିବେ, ପ୍ରେଗନେନ୍ସିରେ 3 ମନ୍ଥ ଯାଏ ଯେଉଁ ଯେଉଁ ରହେ, ତ ସେଇଟା ମୋର ହେଲା 4 ମନ୍ଥ ଯାକେ ମୋ ଦେହ ଖରାପ ରହିଲା। ଏବେ ଯେମିତି ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍ସ, ଯେମିତି ମୁଁ ଏନ୍ଜୟ କରୁଛି ଲାଇଫ୍ ଆଉ ଖୁସି ଲାଗୁଛି, ଦେହଟା ଭଲ ଲାଗୁଛି, ସେତେବେଳେ ସେମିତି ଲାଗୁନଥିଲା, ବହୁତ ହି ଖରାପ ଲାଗୁଥିଲା। ଆଉ ଗୋଟେ ମୋତେ ଥଣ୍ଡା ସର୍ଦ୍ଦି ହେଇଲା, ଯେଉଁଟାକି ମାସେ ଲାଗିଲା ଭଲ ହେବା ପାଇଁକା। ଆଉ ମେଡ଼ିସିନ ତ ଖାଇହେବନି। ତ ଏସବୁ ଚକ୍କରରେ ମୋତେ ବହୁତ ଟିକେ ଟାଇମ୍ ଲାଗିଲା ଆନ୍ସର୍ କରିବା ପାଇଁ ଆଜି। ତ କିନ୍ତୁ ଫାଇନାଲି ଆଜି ଏଇ ଭିତରେ ଭାବିଥିଲି ଯେ ଏଇଟା ଗୋଟେ ବ୍ଲଗ୍ ବି ମୁଁ ସେୟାର କରିବି। ମୋ ଲାଇଫ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମୋ ସେକେଣ୍ଡ ବେବି, ଆଉ ଯିଏ ଆସିବାକୁ ଅଛି, ମୋର ବହୁତ ହି ଖାସ୍ ପାର୍ଟ। କେଉଁ ପରିସ୍ଥିତିରେ ମୁଁ ମାନେ ସେକେଣ୍ଡ ଚାନ୍ସ ନେଲି, ମାନେ ଆଣିବାର ନଥିଲା ଆଣିଲି, 10 ବର୍ଷ କାହିଁକି ଲାଗିଗଲା, କାହିଁକି 10 ବର୍ଷ ଲାଗିଗଲା? ଆଣିବାର ଥିଲେ ତ ଆମେ ଏମିତି ଛୁଆକୁ 3 ବର୍ଷ ପରେ ଆମେ ଆଣିପାରିବା, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ, କିନ୍ତୁ ମୋତେ ଲାଗିଗଲା 10 ବର୍ଷ। 10 ବର୍ଷ ବି ନୁହେଁ, କହିବାକୁ ଗଲେ 11 ବର୍ଷ ବି ହେଇପାରିବ। ତ କାହିଁକି ଲାଗିଲା ନା, ପ୍ରଥମ କଥା ହେଉଛି ମାନେ ଯେତେବେଳେ ମୋ ଝିଅ ଆସିଗଲା ଦୁନିଆକୁ, ମୋ ଲାଇଫକୁ, ଆମ ଲାଇଫକୁ, ତ ସେତେବେଳେ ତାକୁ ଦେଖିକିରି ଏତେ ଖୁସି ହେଇଗଲୁ ଯେ ଆମେ ଆଉ କୌଣସି ବେବି ଦେଖିବାକୁ ଚାହୁଁନଥିଲୁ। ସେତେବେଳେ ତ ସମସ୍ତଙ୍କ ଲାଇଫରେ ସେମିତି ହୁଏ। ଫାଷ୍ଟ ବେବି ଆସିଗଲେ ଆମକୁ ସେକେଣ୍ଡ ବେବିର ଦୂର ଦୂର ତକ ଆମକୁ ଇଚ୍ଛା ହୁଏନା। ତ ଏକ ତ ଗୋଟେ ସେଇ ଗୋଟେ ପ୍ରେଗନେନ୍ସି ପିରିୟଡ଼, ଯାହା ଯାହା ଆମ ସହିତ କେତେ ଦିନ ଅପରେସନ୍ ହେଇଥିବା କି ସିଜରିଆନ୍ ହେଇକି କି ନର୍ମାଲ୍ ହେଇକି, ଯାହା ବି ଡେଲିଭରି ପିରିୟଡ଼ଟା ଆମେ ସେକେଣ୍ଡ ଟାଇମ୍ ଚାହିଁବାନି ଯେ ଏବେ ଏବେ ଆମେ ଉଠିଛେ, ପୁଣି ଆମେ ଏବେ ଏବେ ସେଇ ଲାଇଫରେ ପଶିବା। ସେଇଟା ଗୋଟେ। ତାପରେ ଆଉ ଗୋଟେ ଖୁସି ଥିଲା ଯେ ଆମେ ତ ପ୍ୟାରେଣ୍ଟସ୍ ବନିଗଲୁ ଆଉ lucky parents, we are lucky parents, ଏମିତି ଭାବିଦେଉ। ଆମ ଲାଇଫରେ ତ ଗୋଟେ ଛୁଆ ଆସିଗଲା, ଆଉ ଆମକୁ କ'ଣ ଦରକାର? ତ ଏଇଆ ଭାବିକିରି ଦୂର ଦୂର ତକ ଆମେ ଆଉ ସେକେଣ୍ଡ ବେବିର ସେତେବେଳେ ଠାରୁ ନିହାତି 5-6 ବର୍ଷ ଯାକେ ଆମେ ଚାହୁଁନଥିଲୁ। ତାପରେ କ'ଣ ହେଲା ନା, ଯେତେବେଳେ ମୋ ଲାଇଫରେ ମୋ ଝିଆରୀ ପୁତୁରା ମାନେ ମୋ ସହିତ ପୁରା କ୍ଲୋଜ୍ ହେବାକୁ ଲାଗିଲେ, ସେଇ ଝିଅକୁ 2-3 ବର୍ଷ ହେଇଥିବ ସେତିକିବେଳୁ ବି ଝିଆରୀ ପୁତୁରା ମାନେ ମୋ ସହିତ ପୁରା କ୍ଲୋଜ୍ ହେବାକୁ ଲାଗିଲେ। ଏପଟରେ ମୋ ଭଉଣୀର ବି ଝିଅ ପୁଅ, ଏମିତି ସବୁ ଛୁଆମାନଙ୍କୁ ଟିକେ ମୋର ବହୁତ ୱିକନେସ୍, ବହୁତ। ମୁଁ ଦେଖିପାରେ ନା ଛୁଆମାନେ ନେଗ୍ଲେକ୍ଟ ହେଲେ, କିଛି ମାନେ ଯାହା ବି ଯେକୌଣସି ଗାଁରେ ନେଗ୍ଲେକ୍ଟ ହେଲେ ମୁଁ ଦେଖିପାରେ ନା, ମୋତେ ସମ୍ଭାଳି ହୁଏ ନା। ତ ସେମାନଙ୍କୁ ଦେଖିକିରି ମୁଁ କହିଲି, ହଁ, ଏମାନଙ୍କୁ ଦେବି ନେବି, ଏମାନଙ୍କୁ ବି ଭଲ ପାଇବି ବାପା ମା' ପରିକା। ଏମିତି ଭିତରେ ମୁଁ ଆଉ ଆହୁରି ଭୁଲିଗଲି ଯେ ନାଇଁ, ସେକେଣ୍ଡ ବେବି ମୋର ଆଉ କ'ଣ ହେବ, ମୋ ଝିଅ ଛଡ଼ା ମୋର ଆଉ ବି ପୁତୁରା ଝିଆରୀ ମାନେ ଏମିତି ସବୁ ବହୁତ ସାରା ଅଛନ୍ତି, ମୁଁ ସେମାନଙ୍କୁ ଭଲ ପାଇବା ଦେବି, ମୋର ଆଉ ଦରକାର ନାହିଁ। ତ ଏଇ ପ୍ଲାନ୍ଟା ବି ମୁଣ୍ଡରେ ପଶିଲା। ତ ଆଉ ମୁଁ ସେଥିରେ ପଶିଗଲି ସେମାନଙ୍କୁ ଭଲ ପାଇବାରେ। ଯାହା ବି ମୋ ଝିଅଠୁ ଭଲ ପାଇବା ରହିବ, ମୁଁ ସେମାନଙ୍କୁ ଭଲ ପାଇବା ଗୁଡ଼ା ସେୟାର କରିବି। ତ ଏଇ ଭିତରେ ମୁଁ ଆଉ ଫୋନ୍ ଆସିଥିଲା।
ଏଇ ଭିତରେ ମୁଁ ଆହୁରି ଆହୁରି, ଆମେ ହଜବେଣ୍ଡ ୱାଇଫ୍ ପ୍ଲାନିଂ କରୁ, କଥା ହଉ, ତ ଆହୁରି ଆହୁରି ଆମେ ଭୁଲିଗଲୁ ଯେ ନାଇଁ, ଭୁଲିଗଲୁ କ'ଣ, ଆମେ ଟୋଟାଲ୍ ପ୍ଲାନ୍ ହିଁ କରିନଥିଲୁ ଯେ ଆମେ ସେତେବେଳେ 5-6 ବର୍ଷ କଥା କହୁଛି ଝିଅକୁ, ତ ସେତେବେଳେ ଆମେ ଟୋଟାଲି ପ୍ଲାନ୍ କରିନଥିଲୁ ଯେ ଆମେ ସେକେଣ୍ଡ ବେବି ଆଣିବୁ, ଆଣିବୁ ନୁହଁ, ମାନେ ପ୍ଲାନ୍ ହିଁ କରୁନଥିଲୁ। ବହୁତ ଖୁସି ଥିଲୁ ମୋ ଝିଅ ସହିତ, ପ୍ଲସ୍ ବାକି ଛୁଆମାନଙ୍କ ସହିତ ବହୁତ ଖୁସି ଥିଲୁ। ବହୁତ ଖୁସି ମାନେ ଟୋଟାଲ୍ ଭାବିବାକୁ ବି ସମୟ ମିଳେନି, ଏତେ ବ୍ୟସ୍ତ ରହୁଥିଲୁ ସେସବୁ ସେମାନଙ୍କ ଭିତରେ, ଭାବିବାକୁ ବି ସମୟ ମିଳେନି। ତାପରେ ଝିଅକୁ ଯେତେବେଳେ 7-8 ବର୍ଷ ହେଇ ଆସିଲା, ତ ବେଳେବେଳେ ମୁଣ୍ଡକୁ ଆସେ ଯେ ଆମେ ଆଉ ଗୋଟେ ଛୁଆ ଆଣିବା କି, ଛୁଆ ଆଣିବା କି। ତ ସେତେବେଳେ ବି ମାନେ ଏମିତି ଖାଲି କଥାବାର୍ତ୍ତା ଡିସ୍କସନ୍ ଖାଲି ହଉ, ଖାଲି ଡିସ୍କସ୍ ହେଇକିରି ପୁଣି ହଁ। ତାପରେ ଆଉ ଗୋଟେ ମେନ୍ କଥା ଜାଣିଥିବେ, ମାନେ ଆମ ମିଡ଼ିଲ୍ କ୍ଲାସ୍ ବାଲାଙ୍କ ପାଇଁ ଆମେ ସେକେଣ୍ଡ ଛୁଆ ଆଣିଲେ ଆମକୁ ଆମର ଆମେ ଆମର ଇକୋନୋମିକାଲ କଣ୍ଡିସନଟା ବି ଦେଖୁ। ଆଉ ଗୋଟେ ଛୁଆ ଆଣିଲେ ଆମେ ତା ପାଇଁ କେତେ ଖର୍ଚ୍ଚ କରିବା, ଏ ଛୁଆର ପାଠ ପଢ଼େଇବା, ଟାଉନ୍ ଜାଗାରେ ଇଂଲିଶ ମିଡ଼ିୟମ୍ ପଢ଼ିବା, ଏସବୁ ତ ଆମେ ପ୍ଲାନିଂ କରୁ। ତ ସେମିତି ନର୍ମାଲି ଆମେ ବି ପ୍ଲାନିଂ କରିଥିଲୁ, ପ୍ଲାନିଂ କରୁ। ତାପରେ ପ୍ଲାନିଂ କରିକିରି ଆମେ ପୁଣି ନାଇଁ, ଆମେ ଗୋଟେ ଛୁଆକୁ ଭଲ ଜୀବନ ଦେବା, ସବୁ କିଛି ଦେବା, ଆଉ ବାକି ରେଷ୍ଟ ଅନ୍ୟ ଛୁଆମାନଙ୍କୁ ଦେବା, ଏମିତି ଆମେ ଡିସ୍କସନ୍ କରିକିରି ପୁଣି ରହିଯାଉ, ପୁଣି ରହିଯାଉ। ଏମିତି ହେଲା ହେଲା। ତାପରେ ଯେତେବେଳେ ଫାଇନାଲି ଆମେ ଭାବି ଆସିଲୁ, ଯେତେବେଳେ କୋଭିଡ଼ ଚାଲିଥିଲା ସେତେବେଳେ, ମାନେ 2019ରେ ଆମେ ଫାଇନାଲି ଭାବିଲୁ ଯେ, କଥାବାର୍ତ୍ତା ଆମେ 2 ଜଣ ହଜବେଣ୍ଡ ୱାଇଫ୍ ହେଲୁ ଯେ ଆମେ ଗୋଟେ ସେକେଣ୍ଡ ବେବି ଆଣିବା। ବଟ୍ ସେ ମେନ୍ ଟାଇମ୍କୁ କୋଭିଡ଼ ଚାଲୁନଥିଲା, କୋଭିଡ଼ର ପୂର୍ବରୁ ଜଷ୍ଟ, ମାନେ 2018 19। ତ ଏମିତି ଆମେ କଥାବାର୍ତ୍ତା ହେଇଛୁ। ତାପରେ କିଛି କିଛି ଦିନ ଭିତରେ କୋଭିଡ଼ ଆସିଗଲା। ତ ସେତେବେଳେ ମୁଁ ବି ବ୍ଲଗ୍ ସେୟାର କରିଥିଲି, ହଜବେଣ୍ଡଙ୍କର ସାଲାରୀ କଟି କଟିକିରି ହାଫ୍ ହାଫ୍ ଆସୁଥିଲା। ତ ଆମର ଏପଟେ ପ୍ଲାନିଂ କଥାବାର୍ତ୍ତା ହେଉଥିଲୁ ଯେ ଆମେ ସେକେଣ୍ଡ ବେବି ଆଣିବା। ତ ସେତେବେଳେ ସାଲାରୀ କମ୍ କମ୍ ଆସିଲା, କମ୍ କମ୍ କଟିକିରି ଆସିଲା। ୱାର୍କ ଫ୍ରମ୍ ହୋମ୍ ହେଇଥିଲା, ସାଲାରୀ କଟିକି ଆସିଲା। ତାପରେ ସେତେବେଳେ ହସ୍ପିଟାଲ ବି ଯାଇ ହେବନି। ଯଦି ଆମେ ସେକେଣ୍ଡ ବେବି ପ୍ଲାନିଂ କରିବୁ, ତାହେଲେ ହସ୍ପିଟାଲ ଯିବାକୁ ପଡ଼ିବ, ଚେକଅପ୍ ବଗେରା। ତ ହଜବେଣ୍ଡ ମନା କଲେ, କହିଲେ ନା ଦେଖ, ସାଲାରୀ ତ କଟିକି ଆସୁଛି, ଏମିତି ଅବସ୍ଥା ଏବେ କ'ଣ ହେବ ଆଗକୁ, କୋଭିଡ଼ କ'ଣ କେବେ ଯିବ, ହସ୍ପିଟାଲ ବି ଆମେ ଯାଇପାରିବାନି ଆଉ ବାରମ୍ବାର ଏଇ ସମୟରେ, ଆଉ ନା ଆଣିବାନି। ତ ସେଇଠୁ ବନ୍ଦ ହେଲା ପୁଣି ପ୍ଲାନିଂଟା ପୁରା ଚୋପଟ ହେଲା, ନାଇଁ ଆମେ ଆଣିବାନି ସେକେଣ୍ଡ ବେବି। ଆଉ ଏଜ୍ର କଥା ତ ଆମେ ଟୋଟାଲି ଝିଅର ଏଜ୍ର କଥା ଆମକୁ ସେଟା ସେତେ ଆମକୁ ପର୍ସନାଲି ଆମକୁ ସେଟା ସେତେ ଲାଗେ ନା, କାହିଁକିନା ଆମକୁ 7-8 ବର୍ଷ ଆମେ ଆମ ଏଜ୍ ଦେଖୁଥିଲୁ, ଆମେ ହଜବେଣ୍ଡ ୱାଇଫ୍ ଆମ ଏଜ୍ ଦେଖୁଥିଲୁ। କିଏ କିଏ କହନ୍ତି ଯେ ବୁଢ଼ା ବୁଢ଼ୀ, ଆମେ ଯଦି ବୁଢ଼ା ବୁଢ଼ୀ ତାହେଲେ ଆଉ କହିବି ଆଉ କ'ଣ, ଯଦି ଆମେ ହଜବେଣ୍ଡ ୱାଇଫ୍ ବୁଢ଼ା ବୁଢ଼ୀ ତାହେଲେ ଆଉ ଭାବନ୍ତୁ, ଆପଣମାନେ ଭାବନ୍ତୁନି ଯେ ମୋ ଝିଆରୀ ମାନେ ମୋ ପାଖରେ ଆସିକି ରହୁଛନ୍ତି, ସେମାନଙ୍କ ଏଜ୍କୁ କମ୍ପେୟାର କରିକିରି ଆମ ଏଜ୍କୁ ଟୋଟାଲି ଦେଖନ୍ତୁନି। ମୁଁ ସେଇଟା ଭାବିଲି, ମୁଁ କହିଲି କ'ଣ ମୋ ଝିଆରୀ ମାନେ ଆସିକିରି ମୋ ପାଖରେ ରହିଲେ ବୋଲି ତା ବୋଲି କ'ଣ ମୋ ଆମମାନଙ୍କ ଏଜ୍ ହେଇଗଲା? ଆମ ଝିଅକୁ ଜଷ୍ଟ ଏବେ 10+, ତ ଆମ ଏଜ୍ଟା କେତେ? ଆମେ କ'ଣ ବୁଢ଼ା ବୁଢ଼ୀ? ତ ଆମେ ଯଦି ବୁଢ଼ା ବୁଢ଼ୀ ତାହେଲେ ବୁଢ଼ା ବୁଢ଼ୀ ଯିବେ କୁଆଡ଼େ? ମୁଁ ଏଇଆ ହିଁ ଭାବିଲି, ମୁଁ କହିଲି ଆମେ ଯଦି ବୁଢ଼ା ବୁଢ଼ୀ ତାହେଲେ ବୁଢ଼ା ବୁଢ଼ୀ ଯିବେ କୁଆଡ଼େ ସେମାନେ? ତାହେଲେ କ'ଣ ଯଦି ଆମେ ବୁଢ଼ା ବୁଢ଼ୀ? ଦିମାଗ ଦିମାଗ କେତେ କେତେ ଘଟିଆ ଘଟିଆ କମେଣ୍ଟ ସବୁ ମଝିରେ କରିଛନ୍ତି। ମୋର ଏଇ ସମୟରେ ମୋତେ ପୁରା ମାନେ ଡିମୋଟିଭେଟ୍ କରିଛନ୍ତି, ବହୁତ ଡିମୋଟିଭେଟ୍ କରିଛନ୍ତି ବହୁତ ଜଣ, ବହୁତ ଜଣ ଏତେ ଡିମୋଟିଭେଟ୍ କରିଛନ୍ତି ଯେ ମୁଁ ବହୁତ ଦୁଃଖ ମୋର ଏଇ ସ୍ପେଶାଲ ସମୟରେ କରିଛନ୍ତି। ତ କୋଭିଡ଼ ସମୟରେ ଆମେ 2 ଜଣ ଯାକ ପୁଣି ପୁଣି ଚୁପଚାପ ବସିଲୁ, ସାଲାରୀ ଦେଖିକିରି ଆଉ କୋଭିଡ଼ ସିଚୁଏସନ୍ ଦେଖିକିରି ଚୁପଚାପ ବସିଲୁ। ଖାଲି ସେମିତି ମଜାରେ ମଜାରେ ପ୍ଲାନିଂ କରୁ, ପ୍ଲାନିଂ ବି ସିରିୟସ୍ ବାଲା ନଥାଏ, ସେମିତି ଖାଲି ଏମିତି ଗପି ଦେଉ। ଆପଣମାନେ ବି କଥା ହେଉଥିଲେ ନା କହିବେ, ଏମିତି ଏମିତି କଥା ହଉ, ସିରିୟସ୍ ଡିସ୍କସନ୍ କେବେ କରୁନା ସେକେଣ୍ଡ ବେବି ବିଷୟରେ, ସେମିତି ଖାଲି ମଜା ମଜା। ତାପରେ ବି ଏଇ ପିଲାମାନଙ୍କ ପାଇଁ କିନ୍ତୁ ସିରିୟସଲି ଡିସ୍କସନ୍ କରିଥିଲୁ ଯେ ଆମେ କେବେ ବି ଆଣିବୁନୁ, ଆମର ତ ଆମ ଝିଅ ଅଛି ପ୍ଲସ୍ ବାକି ଛୁଆମାନେ ଅଛନ୍ତି, ତ ସେଇଟା କିନ୍ତୁ ଆମ ସିରିୟସ୍ ଡିସ୍କସନ୍ ଥିଲା। ତାପରେ କୋଭିଡ଼ ଯେତେବେଳେ ଯିବାକୁ ଲାଗିଲା, ତ ସେତେବେଳେ ଆମେ ପୁଣି ଥରେ ଫାଇନାଲ୍ ପ୍ଲାନିଂ କରିଥିଲୁ, କିନ୍ତୁ ସେଥିରେ ଆମେ ଆଉ ଆଗେଇ ନଥିଲୁ। ତାପରେ ଯେତେବେଳେ ଆମ ଲାଇଫ୍ରେ, ଆପଣମାନେ ଜାଣିଛନ୍ତି, ଏଇ ଦେଢ଼ ବର୍ଷ ତଳେ ଯାହା ଘଟିଗଲା, ତ ତାପରେ ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ମୋଡ଼ ଆସିଗଲା, ମାନେ ବିରାଟ ବଡ଼ ଟର୍ଣ୍ଣିଂ, ମାନେ କହିବାକୁ ଗଲେ ବହୁତ ବଡ଼ ଗୋଟେ ପଏଣ୍ଟ ଆସିଥିଲା, ଯେଉଁଠିକି ମୁଁ ମୋର ମାନେ ଏଇଟା ସମସ୍ତଙ୍କୁ ଶିକ୍ଷା ବି ମିଳିବ, ମୋତେ ବି ବହୁତ ବଡ଼ ଶିକ୍ଷା ମିଳିଯାଇଛି, ଯେଉଁଠିକି ମାନେ ମୁଁ ମାନେ ଦେଖିଦେଲି, ଆଖିରେ ହିଁ ଦେଖିଲି, ମାନେ ନିଜେ ଫିଲ୍ କଲି, ନିଜେ ଆଖିରେ ଦେଖିଲି ଯେ ମାନେ କେହି କାହାର ନୁହେଁ। ଏଇ ଝିଆରୀ, ପୁତୁରା, ଭାଇ ଏଗୁଡ଼ା ସବୁ, ମାନେ ମୁଁ ଗୋଟେ ଅଲଗା ପ୍ରକାର ପିଲା। ଛୋଟବେଳୁ ମୁଁ ଗହଳିରେ, ଭୁବନେଶ୍ୱରରେ ଆସିକି ରହୁଥିଲୁ, ଗହଳିରେ ରହିନି। ଗହଳି ମୁଁ ଭଲ ପାଏ, ମୁଁ ଗହଳିରେ କିନ୍ତୁ ଛୋଟବେଳୁ ରହିନଥିଲି।
ତ ଗହଳିକି ପସନ୍ଦ କରେ। ସେଥିପାଇଁ ଘରେ ସବୁବେଳେ ମୋର କିଏ ନା କିଏ ଆସନ୍ତୁ କିଛି କିଛି ଦିନରେ ଡିଷ୍ଟାନ୍ସରେ, ତ ମୋତେ ସେଇଟା ଭଲ ଲାଗେ। କିଏ ଏଠି ଆମର କେହି ନ କିଛି ଦିନ ଗେଷ୍ଟ ନ ଆସିଲେ ମୁଁ ଡାକିଦେବି, ଆସୁନ ଆସୁନ ଏଇ ଘରେ ଟିକେ, ଏବେ ବାପା ବୋଉ ଭାଇ ସବୁ ପଳେଇଛନ୍ତି, କିଏ ନ ଆସିଲେ ମୁଁ ଗୋଟେ ପ୍ଲାନିଂ କରିଦେବି, ଆସ ଗୋଟେ ଗେଟ୍ ଟୁଗେଦର୍ କରିବା। ତ ମୁଁ ଏଇ ଟାଇପ୍ର ସେଇ ଚକ୍କରେ ପାଖରେ ଆସିକିରି ଝିଆରୀମାନେ ରୁହନ୍ତି, ଖାଇବା ପିଇବା, ପାଠ ପଢ଼ିବା, ଜବ୍ କରିବା, ଯିଏ ଯାହା କରନ୍ତି, ବୁଲିବାକୁ ବି ଆସନ୍ତି, ସବୁ କରନ୍ତି। ତ ଏମିତି ରହୁ ରହୁ ବଣ୍ଡିଙ୍ଗ ପୁରା ବହୁତ ବଢ଼ିଆ, ପୁରା ପୁରା ବଣ୍ଡିଙ୍ଗ ବଢ଼ିଯାଏ। ତାପରେ କିନ୍ତୁ ଯେତେବେଳେ ଏମିତି ଗୋଟେ ମୁମେଣ୍ଟ ମୋ ସହିତ ଘଟିଲା, ଯେଉଁ ଘଟଣାଟା ଘଟିଲା 1.5 ବର୍ଷ ତଳେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ଘଟଣାଟା ଘଟିଲା, ତାପରେ ମୋର ପୁରା ଭରସା ଉଠିଗଲା ଝିଆରୀ, ପୁତୁରା, ଭାଇ, ବନ୍ଧୁ, ଭଲ ପାଇବା, ସ୍ନେହ। ଭଲ ପାଇବା ସ୍ନେହ ଅଛି ଏବେ, କିନ୍ତୁ ଏବେ ଗୋଟେ ଅଲଗା ପ୍ରକାରର ଅଛି ମୋର ଏଇ ଭିତରେ ଅଛି, କିନ୍ତୁ ସେଇଟା ଆଉ ମୁଁ ଶୋ କରିପାରୁନି। ସବୁ କିଛି ଅଛି, କିନ୍ତୁ ମୁଁ ଶୋ କରିପାରୁନି। ବହୁତ କଷ୍ଟ ହେଉଛି। ଶୋ କରିବି ଯଦି ତାହେଲେ ମୋତେ ପୁଣି କିଏ ଧୋକା ଦେବ, ଏଇଆ ସବୁବେଳେ ମନରେ ଆସୁଛି। ତ ସେଥିପାଇଁକା ଆପଣମାନେ ଦେଖିପାରୁଥିବେ, ମୁଁ ବର୍ଷାକୁ ବି କୌଣସି ଭଲ ପାଇବା ଦେଉଛି, ଦେଖାଉଛି, କିନ୍ତୁ ଯେତିକି ଦେଖିବା କଥା ମୁଁ ସେତିକି ବି ଶୋ କରୁନି। ଆପଣମାନେ ଏଇଟା ବୁଝିପାରୁଥିବେ। ତ ଆଗରୁ ଯେଉଁ ପ୍ରକାର ପାଗଳ ପରିକା ମୁଁ ଭଲ ପାଏ ମୋ ଝିଆରୀ ପୁତୁରାମାନଙ୍କୁ, ଏବେ ସେମିତି ପାଗଳ ପରିକା ନାହିଁ, କାହିଁକିନା ମୋ ଭଲ ପାଇବାଟାକୁ ପାଦରେ ଦଳି ଦିଆଗଲା। ତ ସେଥିପାଇଁକା ସେଇ ଯେଉଁ ପଏଣ୍ଟଟା ମୋ ଲାଇଫ୍ରେ, ଆମ ସମସ୍ତଙ୍କ ଲାଇଫ୍ରେ ଆସିଲା, ତ ସେଇ ପରଠାରୁ ମୁଁ ଡିସିସନ୍ ନେଲି ଯେ ମୋ ଝିଅ ପାଇଁ ଭଲ ହିଁ ଟାଇମ୍ ନଥିଲା ମୋ ଝିଅକୁ 10+, ବଟ୍ ଆମେ ହଜବେଣ୍ଡ ୱାଇଫ୍କୁ ଯେଉଁ ଏଜ୍ରେ ଆମେ ଏବେ, ଆମେ ଏଇ ଏଜ୍ରେ ମୁଁ ଆଉ ସେକେଣ୍ଡ ପ୍ରେଗନେନ୍ସି ଚାହୁଁନଥିଲି ଯେ ମୋର ଏକରେ ଥାଇରଏଡ଼୍ ଅଛି, ଆସ୍ତମା ଆଉ ଇଓସିନୋଫିଲିଆ, ଆଉ ଯିଏ ବି ଏତେ ଦିନ କାଳ ମାନେ ଗୋଟେ ଜିନିଷରୁ ଗ୍ୟାପ୍ ହେଇ ଆସିଲାଣି, ତ ଆଉ ଇଚ୍ଛା ହେବନି ସେ ଲାଇଫ୍ରେ ପଶିବା ପାଇଁ। ମୋତେ ଇଚ୍ଛା ନଥିଲା ପଶିବା ପାଇଁ। ବହୁତ ମାନେ ଭାବିଲି ଯେ ଏବେ ମୋତେ ପୁଣି 10 ମନ୍ଥ, 9 ମନ୍ଥ ଗୋଟେ ପ୍ରେଗନେନ୍ସି ପିରିୟଡ଼, ମାନେ ଭାବୁଥିବେ କେତେ ଜଗି ରଖି ଚଳିବା, ଗୋଟେ ଡାଏଟ୍ ସବୁ କିଛି ମେଣ୍ଟେନ୍ ହେଇକି ଚଳିବି ନା ଏଇନେ। ତ ମୋତେ ଇଚ୍ଛା ହେଉନଥିଲା। ମେନ୍ ଟାଇମ୍କୁ ମୋ ଝିଅ 5-6 ମାସ ତା ପୂର୍ବରୁ ଖାଲି ସ୍କୁଲ ଯାଏ, କେଉଁ ଫ୍ରେଣ୍ଡର ଭାଇ ହେଲା, କେଉଁ ଫ୍ରେଣ୍ଡର ଭଉଣୀ ହେଲା, ତାଙ୍କର ନ୍ୟୁ ବେବି ବର୍ନ ବେବି ଆସିଲା, ଏମିତି ସବୁ କଥାବାର୍ତ୍ତା। ସେ ତ ବଡ଼ ଟିକେ ହେଇଗଲାଣି, ତ କଥାବାର୍ତ୍ତା ଡିସ୍କସନ୍ କରେ ସିଏ, କାହାର ଦେଖିଦିଏ କି ଫୋନ୍ରେ ଦେଖେ କି ଟିଭିରେ ଦେଖେ। ଆଉ ଗୋଟେ କଥା ହେଲା ଯେ ଜୋଜୋକୁ ଯେବେଠୁ ଦେଖିଲା, ତା ମନରେ ବି ସେଇଟା ଗୋଟେ ଆସିଲା। ସେ ଜାଣିନଥିଲା ଯେ ମୋ ପରେ ବି ମୋ ମାମା ଆଉ ଗୋଟେ ବେବି ବି ଆଣିପାରିବ, ଏଇଟା ସେ ଜାଣିନଥିଲା ଆଗରୁ, ମାନେ ଯେତେବେଳେ 7, 6-7 ବର୍ଷ କି 8 ବର୍ଷ ହେଇଥିଲା। ସେଥିପାଇଁ ସେ ମୋତେ କେବେ କହେନା, ମାନେ ତା ମୁଣ୍ଡରେ ଏଇଟା ଆସିନି ଯେ ମୁଁ ଗୋଟେ ବେବି ହେଇଛି, ମୋ ମାମାର ବି ଆଉ ଗୋଟେ ବେବି ଆସିପାରିବ, ସେଟା ସେ କେବେ ଭାବିନି। ଯେବେ ଜୋଜୋ ଆସିଲା, ଦେଖିଲା ପିହୁ ତଳେ ଜୋଜୋ ଆସିଲା, ତା ମୁଣ୍ଡକୁ ଏଇଟା ବି ଆସିଗଲା ଯେ ମାନେ ପିହୁ ତଳେ ଜୋଜୋ ଆସିଗଲା ମାନେ ମୋ ତଳେ କିଏ ବି ଆସିପାରିବ। ତ ସେ ଟିକେ ଟିକେ କହୁଥିଲା। କିନ୍ତୁ ଏଇ ବର୍ଷ ସ୍କୁଲ ଯେବେଠୁ ଲକଡାଉନ୍ ପରେ ଗଲା, ମୋତେ ଲଗାତାର ସ୍କୁଲରୁ ଆସିବ ଆଉ କହିବ, ତୁ ମୋତେ ବେବି ଦଉନୁ, ତୁ ମୋତେ ବେବି ଦଉନୁ। ଲାଷ୍ଟ ଟାଇମ୍ ଯେବେ ମୋତେ କହିଥିଲା କାନ୍ଦିକିନା, ତା ପୂର୍ବରୁ କହେ ହସି ହସି, ମୁଁ ତା କଥା ହସରେ ଉଡ଼େଇ ଦିଏ। ମୋତେ କାନ୍ଦିକିନା କହିଥିଲା ଯେ ମାମା, ଏଇ ଗୋଟେ ଜୀବନ ମୋର, ଆଉ ତୁ କ'ଣ ମୋତେ ଦବୁନୁ ଏଇ ଖୁସି? ମୋତେ ଏମିତି କହିଲା। ମୋତେ ଏତେ ବାଧିଲା, ବହୁତ କଷ୍ଟ ଲାଗିଲା। ତା ପୂର୍ବରୁ ତ ମୁଁ ଅଲଗା ସେସବୁ ଇଏରେ ଥିଲି। ତାପରେ ମୋ ଛୁଆଟା ବି ଏମିତି କହୁଛି, ମୋ ଛୁଆଟା ବି ବହୁତ କିଛି ଦେଖିଛି। ତ ଏ ସବୁ କିଛି ଭାବି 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 ଭାବି, ମାନେ ଆଉ ଗୋଟେ କଥା ହେଲା ଯେ ଆମେ ଯେଉଁ ଆମ ଲାଇଫ୍ରେ ଯାହାଟା ଘଟିଗଲା, ଯେଉଁ ଇନସିଡେଣ୍ଟ, ଆମେ ଚାହୁଁଥିଲୁ ଯେ ତାପରେ ଆମ ଲାଇଫ୍ରେ ସେମିତି ଜଣେ କିଏ ଯାଦୁଗରୀ କିଛି ଗୋଟେ ହଉ, ଯାଦୁଗରୀ ଆସୁ, ତାକି ମୋ ଝିଅ ବି ବହୁତ ଖୁସି ହେବ, ଆମେ ବି ବହୁତ ଖୁସି ହେବୁ। ଏଇଟା। ତାପରେ ମୁଁ ଯେଉଁ କହିଲି ନା, ମୁଁ ଝିଆରୀ ପୁତୁରା ବନ୍ଧୁବାନ୍ଧବ ଏମାନଙ୍କୁ ଆଉ ମୋର ଭରସା, ବିଶ୍ୱାସ, ଭଲ ପାଇବା ସବୁ ପୁରା ତୁଟିଗଲା, ସବୁ ତୁଟିଗଲା। କାହାକୁ ମୋତେ ଭଲ ପାଇବାକୁ ଇଚ୍ଛା ହେଲାନି। ତ ମୁଁ ଭାବିଲି ମୋର ଗୋଟେ ଏଇ ଗୋଟେ ଇଚ୍ଛା ବି ମନରେ ବି ଗୋଟେ କୋଶ୍ଚିନ୍ ଆସିଲା ଯେ ମୁଁ ଆଉ କାହା ଭରସାରେ, ମୋର ଗୋଟେ ମାତ୍ର ଛୁଆ, ଗୋଟେ ମାତ୍ର ଝିଅ, ଏମିତି ବି ଗୋଟେ ଝିଅ ଗୋଟେ ପୁଅ ଚଳୁଛନ୍ତି, କିନ୍ତୁ ମୋ ମୁଣ୍ଡକୁ ଏଇଟା ଆସିଲା ପର୍ସନାଲ୍ ମୋର ଯେ ମୋର ଗୋଟେ ଝିଅ, ଆଉ କାହା ଭରସାରେ ଫ୍ୟୁଚରରେ ଯଦି ଏମିତି ମୋର ଆସିଲା କଥା ଯେ ଆମେ ବାପା ମା' ଯଦି ନଥିବୁ, ମୋ ଛୁଆ ପାଖରେ କିଏ ଠିଆ ହେବ, କେଉଁ ଝିଆରୀ ପୁତୁରା, କେଉଁ ଭାଇ ଭଉଣୀ? ମୋତେ ଏଇଟା ଆଉ ଆସିଲାନି, ଯେହେତୁ ମୋ ଲାଇଫ୍ରେ ଘଟିଛି ବୋଲି। କହିବିନି ଯେ ସମସ୍ତଙ୍କ ଲାଇଫ୍ରେ ସେଇଆ ଘଟିଛି, ସମସ୍ତଙ୍କ ଲାଇଫ୍ଟା ମାନେ ସେଇଆ ନା, ଯେହେତୁ ମୋ ଲାଇଫ୍ରେ ଏଇଟା ଘଟିଛି ବୋଲି ମୁଁ ଦେଖିଛି ବୋଲି ମୋତେ ଭରସା ହେଲାନି। ତ ମୁଁ ଚାହିଁଲି ଯେ ମୋ ଝିଅ ସହିତ କିଏ ଗୋଟେ ତା ନିଜର ବ୍ଲଡ଼ରୁ କିଏ ଗୋଟେ ତାର ରହୁ। ତାପରେ ସିଏ ବି ମୋତେ ବାରମ୍ବାର, ମାମା ମୋତେ ଗୋଟେ ବେବି ଆଣିଦେ, ମାମା ମୋତେ ଗୋଟେ ବେବି ଆଣିଦେ, ବାରମ୍ବାର କହିଲା। କେତେବେଳେ କହିବ ଭଉଣୀ, କେତେବେଳେ କହିବ ଭାଇ, ଭାଇ ଭଉଣୀ, ଭାଇ ଭଉଣୀ, ଏମିତି ଚଲେଇବ, ମୋତେ ଆଣିକି ଦେ। ତ ମୁଁ କହିଲି, ମୁଁ କ'ଣ ଏଇ ଆଶାଟା ମୋ ଝିଅର ପୂରଣ କରିପାରିବିନି? ହଜବେଣ୍ଡଙ୍କର ଇଚ୍ଛା, ମୋତେ କୋଶ୍ଚିନ୍ ବି ଏମିତି ଆସିଥିଲା ହଜବେଣ୍ଡଙ୍କର ଇଚ୍ଛା କି ତୁମ ଇଚ୍ଛା? ହଁ, ଯେଉଁ କହିଲେ ଯେ ଏଇଟା ଥିଲା ପ୍ଲାନ୍ ବେବି ନା ଅନପ୍ଲାନ୍ ବେବି, ତ ଏଇ ବେବିଟା ଆମର ଥିଲା ପୁରା ପ୍ଲାନ୍ ବେବି, ପୁରା ପ୍ଲାନ୍, ଫୁଲି ପ୍ଲାନ୍ ଆମର ଏଇଟା ଥିଲା। ଆପଣମାନେ ଏଠି ତ କଥାରୁ ବୁଝିପାରୁଥିବେ। ତ ଏଇଟା ମୋର ଥିଲା ପୁରା plan baby. After 10 years, after 11 years ବି କହିପାରିବେ, ମୁଁ ହିସାବଟା ଠିକ୍ସେ କରିପାରୁନି। ତ ଆଫ୍ଟର 11 ଇୟର୍ସ, 10 ଇୟର୍ସ ମୋର ଏଇଟା plan baby, fully plan. First conceive ହେଉନଥିଲା, କାହିଁକିନା ମୁଁ ଏଡ଼ିଟିଂ କରେ, ରାତି ବହୁତ ଯାକେ ଲେଟ୍ ହୁଏ। ଆଉ ମୁଁ ଏଡ଼ିଟିଂ କରେ ରାତିରେ ବ୍ଲଗ୍ସ, ଆଉ 3 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍, ଆଉ ରାତିରେ ଲେଟ୍ ହୁଏ ତ ଶୋଇବା। ତ ଏମିତି ଷ୍ଟ୍ରେସ୍ ବି ଟିକେ ଥିଲି, ଗୁଡ଼ାଏ ଦିନ ଷ୍ଟ୍ରେସ୍ ଥିଲି, ବର୍ଷେ ଦେଢ଼ ବର୍ଷ। ତ କନସିଭ୍ ହେଲାନି। ତ ହଜବେଣ୍ଡ ବି ମୋତେ କହିଲେ, ଯା ତୁ ଆଉ ତୋ ଦ୍ୱାରା ହେଇପାରିବନି, ତୁ ଦେହ ଖରାପ କରିଦେଇଛୁ ନ, ମାନେ ରାତିରେ ଲେଟ୍ ଶୋଇ ସାଇକିରି ମୋବାଇଲ ଧରି ଧରିକି ତୋ ଦେହ ପୁରା ଖରାପ କରିଦେଇଛୁ, ତ ଆଉ ଆମର ଆସିପାରିବନି। ଏଇଟା ବି ଫାଷ୍ଟ ଆମେ ଦୁଃଖୀ ଦୁଃଖୀ ଥିଲୁ, କନସିଭ୍ ହେଉନଥିଲା। ଆଉ ମୋତେ ବହୁତ ଜଣ କହୁଥିଲେ, ଦିଦି, କେଉଁ ମେଡ଼ିସିନ ଖାଇଛ ଯେ ବେବି କନସିଭ୍ ହେଲା? ନା, କୌଣସି ମେଡ଼ିସିନ ମୁଁ ଖାଇନି, କୌଣସି ବି ମେଡ଼ିସିନ ଖାଇନି ବେବି କନସିଭ୍ ପାଇଁ। ଖାଲି ଟିକେ ଟାଇମ୍ରେ ମୁଁ ଶୋଇଲି, ହଜବେଣ୍ଡ ଯେମିତି କହିଲେ ସବୁ ସେମିତି ମାନିଲି। ଟାଇମ୍ରେ ଶୋଇଲି, ଟିକେ ବହୁତ ଲେଟ୍ ଶୋଏ, ଆଉ ଟିକେ ଟାଇମ୍ରେ ଶୋଇଲି, ଟାଇମ୍ରେ ଉଠିଲି। ତ ନେକ୍ସଟ କନସିଭ୍ ହେଲା। ଆଉ କୌଣସି ମେଡ଼ିସିନ ସେକେଣ୍ଡ ବେବି ପାଇଁକା ମୁଁ ଖାଇନି। ଆଉ ସେମିତି ହିଁ ନ୍ୟାଚୁରାଲି ହିଁ ଭଗବାନ ଦେଲେ, ଭଗବାନଙ୍କର ଯାହା ଇଚ୍ଛା। ଆଉ ଗୋଟେ କଥା, ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଏତିକି ବି ଭୁଲନ୍ତୁନି, ଭଗବାନ ଯେତେବେଳେ ଯାହା ପାଇଁ ଯେମିତି ବାଟ ବନେଇଥାନ୍ତି, ହୁଏତ ମୋ ଲାଇଫ୍ରେ ହୁଏତ କ'ଣ ମାନେ ହେଇଛି ହିଁ ସେଇଆ। ଭଗବାନ ମୋ ପାଇଁ 10 ବର୍ଷ ଯାକେ ଲେଖିନଥିଲେ, ଏବେ ହିଁ ଲେଖିଛନ୍ତି ଯେ ହଁ, 10 ବର୍ଷରେ ତୁ ସେକେଣ୍ଡ ପ୍ରେଗନେନ୍ସି କନସିଭ୍ କରିବୁ କି କ'ଣ। ଯାହା ଭଗବାନଙ୍କ ଲେଖା ଯାହା, ସେଟାକୁ ଆମେ କିଛି ବି କରିପାରିବାନି। ଆଉ ଯେତେ ବି ମୋ ହଜବେଣ୍ଡଙ୍କର ଏଜ୍ ହେଇଥାଉ, ଯେତେ ବି ବୁଢ଼ା ହେଇଥାନ୍ତୁ, ଆଉ ମୁଁ ଯେତେ ବି ବୁଢ଼ୀ ହେଇଥାଏ, ଆମ ପାଇଁ ଭଗବାନ ଲେଖିଥିଲେ ଆମେ ଆମ ଝିଅକୁ ଏତିକି ବର୍ଷ ହେଇଥିବ, ଆମେ ଏମିତି ଏଜ୍ରେ ଥିବୁ, ଆମର ସେକେଣ୍ଡ ବେବି ଆସିବ। ତ ଏଇଆ ଥିଲା ଆମର ସବୁ ମାନେ ଟୋଟାଲି ପ୍ରେଗନେନ୍ସିର, ମାନେ ସେକେଣ୍ଡ ପ୍ରେଗନେନ୍ସିର ଆମର ଟୋଟାଲି ସବୁ ରିଜନ୍। ଆମେ ସେ ଲାଷ୍ଟ ମୁମେଣ୍ଟରେ ଏଇଥିପାଇଁ ହିଁ ଆଣିଥିଲୁ, ଯେତେବେଳେ ଆମର ହତାଶ ହେଇଗଲୁ ସବୁଆଡ଼ୁ, ଆଉ ସବୁଆଡ଼ୁ ତୁଟିଗଲା ଆମର ଭରସା ବିଶ୍ୱାସ। ଏଇଟା ଥିଲା ମେନ୍ ରିଜନ୍। ଆଉ ସେଥିପାଇଁକା ଆମେ କହିଲୁ ଆଉ ତରତର ହେଇକିରି ବି ଏଇ ବର୍ଷଟା ଆମେ ଆମର ଲାଷ୍ଟ ଥିଲା। ଲାଷ୍ଟ ଥିଲା ମାନେ ଆମ ପ୍ଲାନିଂ ଲାଷ୍ଟ ଥିଲା, କାହିଁକିନା ମୋତେ ଆ ପରେ 34, 35 ଆସିଯିବ, ଆଉ ହଜବେଣ୍ଡକୁ ସେମିତି। ଆଉ ଏଇ ଯେଉଁ କଥାଟା ମନେ ପଡ଼େ ଯେ ତୋ ବୁଢ଼ା ବୁଢ଼ୀ ଏମିତି ସେମିତି, ତ ବହୁତ ମୁଁ ଦେଖେ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ମାନଙ୍କର ଏଇନେ ଏଇନେ ମ୍ୟାରେଜ୍ ହେଉଛି, ମାନେ ତାଙ୍କ ସ୍କୁଲ ମେଟ୍ ଯିଏ, ତାଙ୍କର ଏଇନେ ମ୍ୟାରେଜ୍ ହେଉଛି। ମୋ ସ୍କୁଲ ମେଟ୍ଙ୍କର ତ ମ୍ୟାରେଜ୍ ହିଁ ହେଇନି। ଆଉ ଏମିତି ସବୁ ମୋ ସ୍କୁଲ ମେଟ୍ ତ କେତେ ମ୍ୟାରେଜ୍ କରିନାହାନ୍ତି। ତ ମୁଁ ସେଇଠି ବହୁତ ହସ ମାଡ଼େ। ଆଉ ଯେତେବେଳେ ଡିମୋଟିଭେଟ୍ କରନ୍ତି, ଡିପ୍ରେସନ୍ ଦିଅନ୍ତି, ବହୁତ ହି ମାନେ ରାଗ ଲାଗେ। ଭାବେ ଯେ ମାନେ ଗୋଟେ ମଣିଷକୁ ତୁମେ କେଉଁ ମୁମେଣ୍ଟରେ ସେମିତିଆ କଥାବାର୍ତ୍ତା କରୁଛ? ଭଗବାନ ଗୋଟେ ଦେଇଛନ୍ତି, ତାକୁ ଖୁସିରେ ଖୁସିରେ ଆପଣମାନଙ୍କର ସମସ୍ତଙ୍କ ୱିଶେସ୍ ଦରକାର। ଆପଣମାନେ ସମସ୍ତେ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲିରେ ଆଉ ଗୋଟେ ମେମ୍ବର ଆସିବାକୁ ଯାଉଛି, ଆପଣମାନେ ସମସ୍ତେ ଖୁସିରେ ଆଶୀର୍ବାଦ ଦେବା କଥା ଯେ ହଁ, ଯାହା ହଉ, ତାଙ୍କର ଏଇ ସମୟରେ ଏତେ ସବୁ ଆମେ ଦେଖି ଆସିଥିଲୁ, ଏବେ ଖାଲି ଆମେ ବହୁତ ଜଣ ମୋର ସବସ୍କ୍ରାଇବର ୱିଶ୍ କରିଥିଲେ, ବହୁତ ଜଣ, ଯେ ଏବେ ଖାଲି ଖୁସି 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 ହିଁ ବର୍ଷା ହଉ ତୁମ ଲାଇଫ୍ରେ। ବହୁତ ଜଣ ମୋତେ ୱିଶେସ୍ କରିଥିଲେ, ଗୁଡ଼୍ ୱିଶେସ୍। ସେତେବେଳେ ଖାଲି ଦେହ ଖରାପରୁ ମୁଁ ଆଉ thank you କାହାକୁ କହିପାରିନଥିଲି। ଜାଣିପାରୁଥିବେ ଆପଣମାନେ, ମୁଁ ବହୁତ ଖରାପ ପରିସ୍ଥିତିରେ ଥିଲି, ଦେହ ଖରାପ, ଥଣ୍ଡା, ତାପରେ ଏମିତି ସବୁରେ ଥିଲି। ପ୍ରେଗନେନ୍ସି ମାନେ ଯେଉଁ ମୁଡ଼୍ ସୁଇଙ୍ଗସଟା ମୋର ବହୁତ ଥିଲା। ଏବେ ଭଲ ଅଛି, ମୋର ମୁଡ଼୍ ସୁଇଙ୍ଗସ୍ ବଗେରା କିଛି ନାହିଁ। ଖାଇବା ପିଇବା, ରୋଷେଇବାସ ସବୁ କରିପାରୁଛି। ବାକି ଯାହା ବଡ଼ିର, ଯେହେତୁ ଗୋଟେ ବେବି ଗୋଟେ ଅଛି, ସେଥିପାଇଁକା ବଡ଼ିର ୱେଟ୍ ଟିକେ ସମ୍ଭାଳିକି ଚଲାବୁଲା, ନହେଲେ ଆଉ ସବୁ ଭଲ ଅଛି। ତ ଏଇଆ ଥିଲା। ଯଦି ଆଉ କିଛି ଭୁଲି ଯାଇଥିବି କହିବେ। ତ ଟୋଟାଲି ମୁଁ ସେକେଣ୍ଡ କନସିଭ୍, ସେକେଣ୍ଡ ବେବି ପାଇଁ କନସିଭ୍ ପାଇଁ କୌଣସି ମେଡ଼ିସିନ ମୁଁ ଟ୍ରାଏ କରିନି। ବାକି ମୋର ଡାଏଟ୍ ଆଉ ଶୋଇବା ଏସବୁରେ ଧ୍ୟାନ ଦେଲି। ଥାଇରଏଡ଼୍ ଅଛି, କିନ୍ତୁ ଥାଇରଏଡ଼୍ ଥାଇକିରି ବି ମୁଁ କନସିଭ୍ କରିଛି ନର୍ମାଲି। ବହୁତ ଜଣ କହନ୍ତି ଯେଉଁ ଥାଇରଏଡ଼୍ ଅଛି ଆଉ କନସିଭ୍ ହେଉନି, କିନ୍ତୁ ମୋର ଥାଇରଏଡ଼୍ ଅଛି, ଆସ୍ମା ଅଛି, କିନ୍ତୁ ମୁଁ ନର୍ମାଲି କନସିଭ୍ କରିଛି। କାହିଁକିନା ଆପଣମାନେ ଯେତିକି ଦେଖନ୍ତି ବ୍ଲଗ୍ରେ, ଅଏଲି ଫୁଡ଼୍ ଖାଇବା ସେଟା ସବୁ ବହୁତ ମୋର ରେୟାରଲି, ବହୁତ କମ୍। ମୁଁ ସେମିତି ବି ଟୋଟାଲି ଖାଏନା। ପ୍ରାୟ ଦିନ ଦେଶୀ ଖାଇବା, ଘର ଖାଦ୍ୟ, ଏଇସବୁ ହିଁ ଆମ ଘରେ ହୁଏ। ମୁଁ ବହୁତ ଦିନ ଭାବେ, କିନ୍ତୁ ତାକୁ କି ନାହିଁ, ସାଙ୍ଗେ ସାଙ୍ଗେ ଭାବିବି। ଆଉ ଯେଉଁଠି ଦେଖନ୍ତି ବ୍ଲଗ୍ରେ, ଏଇଟା ଆପଣମାନଙ୍କୁ ଲଗାତାର ଲାଗୁଥିବ, ଏ ଦିନ ଯାକରେ ଥରେ କରେ ସେ କେଉଁ ମାନେ ସପ୍ତାହକୁ ଥରେ ଖଣ୍ଡେ ହେଉଥିବ ଏମିତି। ସପ୍ତାହକୁ ବି ଥରେ ହୁଏ ନା ଆମର, ବହୁତ ରେୟାରଲି ହୁଏ ଏମିତି।
ଘରକୁ ଆସିଲେ ମେମ୍ବର ସେମିତି ହୁଏ, ନହେଲେ ମୁଁ ବହୁତ କଣ୍ଟ୍ରୋଲରେ ରୁହେ। ଆଉ କେଜାଣି ଭଗବାନଙ୍କର ବି ଗୋଟେ ଥାଏ ନା, ସେ ବି ତ ଥାଇରଏଡ଼, ଆସ୍ତମା ଏସବୁ ଥାଇକିରି ବି ମୁଁ ସେକେଣ୍ଡ ବେବି କନସିଭ୍ କରିଛି ନ୍ୟାଚୁରାଲି, ନର୍ମାଲି। ତ ଯାହାର ବି ପ୍ରୋବ୍ଲେମ୍ ଅଛି, I wish କି ସମସ୍ତଙ୍କୁ ତାଙ୍କର ଇଚ୍ଛା ମନସ୍କାମନା ପୂରଣ ହଉ, ବେବିଟା ଆସିଯାଉ। ଆଉ ଯଦି ମୁଁ କିଛି ଭୁଲି ଯାଉଥିବି, ସବୁ ତ କହିଲି ଯେ ଏଇଟା ଆମର ପ୍ଲାନ୍ ବେବି, ଅନପ୍ଲାନ୍ ନୁହେଁ। ପ୍ରଥମ ଥର କୁହୁକୁ ଭଗବାନ ଦେଇଥିଲେ, ସେ ଥିଲା ଅନପ୍ଲାନ୍। ଆଉ ଏଇଥର କିନ୍ତୁ ଆମେ ପ୍ଲାନ୍ କରିଥିଲୁ। ହଁ, ଯେମିତି କହିଲି, ଏଇ ବର୍ଷ ହିଁ ଥିଲା ଆମ ହାତରେ ସମୟ। ସେପଟରେ ଝିଅର ଏଜ୍ ତା ବୋଲି ନୁହେଁ ଯେ ଝିଅ 15 ଏଜ୍ ହେଇଗଲେ ବି ଲୋକ ବି ଆଣୁଛନ୍ତି। ଯଦି ସେମିତି କିଛି ଏମର୍ଜେନ୍ସି ପଡ଼ିବ, ଲୋକ ଆଣନ୍ତି ବି, ସେମିତି କିଛି ନାହିଁ। ଝିଅର ଏଜ୍ ହିଁ ଆମର କିଛି ନାହିଁ, ବଟ୍ ଆମର ଏଜ୍କୁ ଆମେ ଦେଖୁଥିଲୁ, ଝିଅର ଏଜ୍ ହିଁ ଆମର କିଛି ନାହିଁ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ସବୁ କଥାର ମୁଁ ଆନ୍ସର୍ ଦେଇଥିବି। ଏତେ ଦିନ ଯାଇକି ରଖିଥିଲି କହିବି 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 ବୋଲି। ତ ଇଏ ଥିଲା ମୋ ସେକେଣ୍ଡ ବେବି ଆଣିବାର ସବୁ କାରଣ, ସବୁ କାରଣ। ଏବେ ଖାଲି ଭଗବାନଙ୍କୁ ପ୍ରାର୍ଥନା ଯେ ଭଲରେ ଭଲରେ ବେବିଟି ଆସିଯାଉ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ହି ଜରୁରୀ। Love you, take care, bye bye. ମୋତେ ବହୁତ ଜୋର ଭୋକ ହେଲାଣି, ବେବିକି ବହୁତ ଜୋର ଭୋକ ହେଲାଣି। ଯାଉଛୁ ଆମେ ମା ବେବି ଖାଇବୁ ଏଇନେ। ଆକୁ ମୁଁ ଆଉଁସି ଦେଉଛି ମଝିରେ ମଝିରେ। ତ ଏଇନେ ଖାଇବୁ କ'ଣ ଟିକେ, ତାପରେ ମୁଁ ମିଶିବି ପୁଣି। ଆଉ ଯଦି କିଛି ଭୁଲି ଯାଇଛି, ତାହେଲେ ମୋତେ ଆଉ ଥରେ ମନେ ପକାଇଦେବେ ଆପଣମାନେ।